ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଡ଼ା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରୁଥିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ନୂଆ ଲିଷ୍ଟ ଆସିଗଲା ବୋଲି ଆପଣମାନେ ବହୁତ ସାରା ଦେଖୁଥିଉନ୍। କିନ୍ତୁ ଏବେ ପତେ ଆପଣମାନେ ମନେ ରଖନ୍ ଯେ ଏବେ ପତେ ତାର ଲିଷ୍ଟ ବି ନେଇ ଆସବା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ତୁଇ କାଁ କାଁ ଯେ ଇ ଲିଷ୍ଟଟା ଲେଖିଲୁ ଯେନ୍ଟାକି ଆସିଛେ ବୋଲିକରି। ମୋର୍ ଲେଖବାର ଉଦ୍ଦେଶ୍ୟ ଥିଲା ଆପଣମାନକେ ସଚେତନ କରବା ଲାଗି। ତ ବିଶେଷ କଥା ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଏ ପତେ ବି ଯେନ୍ଟାକି ଧୈର୍ଯ୍ୟ ନେଇ ହେଇପାରବା ତାହେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ନୂଆ ଲିଷ୍ଟ ଆସବା ଲାଗି। ତ ଦେଖ୍ମା ବୋଲେ ଆଜ୍ଞା, ନୂଆ ଲିଷ୍ଟ ତ ଯେନ୍ ଦେଖ୍ମା, ଯେନ୍ ପୁରୁଣା ଲିଷ୍ଟ ଯେନ୍ଟା ଆସିଛେ, ମାନେ ଏବେ ଯେନ୍ ନୂଆ ଲିଷ୍ଟ ମାନେ ଆସିଥିଲା, ସେ ଲିଷ୍ଟ ଏକା ଅଛେ। କିନ୍ତୁ ଇନେ କେନ୍ ଯୋଗ୍ୟ ଅଯୋଗ୍ୟ ମାନେ ଅଛନ୍, ସେମାନଟା କଟା ଛଟା ଚାଲିଛେ। ତ ବହୁତ ସାରା ୟୁଟ୍ୟୁବର ଭାଇମାନେ କହିଦେଉଛନ୍ ଯେ ଆସ୍ଲା ବୋଲିକରି ଏବେ ଡେଟ୍ରେ, କିନ୍ତୁ ଏ ପତେ ବି ତାର ନୂଆ ଲିଷ୍ଟଟା ନେଇ ଆସ୍ବା ତାଲ୍। ତ ସେଥିର୍ଲାଗି ଆପଣମାନକେ ଅନୁରୋଧ ଯେ ଏଇ ଭଳିଆ ଠକାମିରେ ଆପଣମାନେ ଶିକାର ନାଇଁ ହନ୍। କାହିଁ ଯେ ବୋଲେ ଆପଣମାନେ ଠକାମିରେ ହେଲେ ଲାଷ୍ଟକେ ଆଉ କିଏ ହଇରାଣ ନାଇଁ ହୁଏ, ଆପଣମାନେ ଏକା ହଇରାଣରେ ପଡ଼ବେ। ତ ଯେତେ ବି ୟୁଟ୍ୟୁବର ଭାଇମାନେ ଭିଡ଼ିଓ ବନଉଛନ୍, ସେମାନକେ ମୋର ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ କରୁଛେଁ ଯେ ଆଜ୍ଞା, ଆପଣମାନେ ଏଇଭଳିଆ ଆମର ଅଡ଼ିଏନ୍ସ ମାନକେ ନେଇ ଦିଅନ୍ ଅପଡ଼େଟ୍ଟା। ତ ଏବେ ଦେଖ୍ମା ବୋଲେ ଆଜ୍ଞା ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଯେନ୍ଟାକି ରାଜନୀତି ଚାଲିଛେ, ତ ବିଶେଷ ବୁଲେଟ ଜାଗାରେ କେନେ ବିଜେପି ଆନ୍ଦୋଳନ କରୁଛେ ତ କେନେ ବିଜେଡ଼ି କରୁଛେ। ଇ ଭଳିଆ ଯେନ୍ଟା ଦୁଇଟା ଦଲ ଦୋଷ ଧରାଧରି ହଉଛନ୍। ତ ଆଗାମୀ ଦିନରେ ଆମକେ ହିଁ ସୁବିଧା ହେବା। କାଁ ଯେ ବିରୋଧୀ ନେଇଥିଲେ ଜନତାକେ କିଛି ଲାଭ ନେଇ ମିଲେ। ତ ହେଥିଲାଗି କଥାରେ ଅଛି ଆଜ୍ଞା, ହସଲା ଘର କାନ୍ଦଲା ଘର ହସି ବୋଲିକରି, ହସଲା ଘର ଘର ବସି ବୋଲିକରି। ଠିକ୍ ଇ ଭଳିଆ ଦୁହେଁ ଦୁହେଁ ସରକାର ଝଗଡ଼ା ହଉ, ଆମର ହେନା କିଛି ମତଲବ ନାଇଁ ନା। ଆମକେ ଆମର ହକ୍ ମିଲୁ। ହକ୍ ବୋଇଲେ ଦେଖ୍ମା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଯେତ୍କି ବି ଅଯୋଗ୍ୟମାନେ ଅଛନ୍, ସେମାନଙ୍କର ଲିଷ୍ଟ ପୁରା ବନ୍ଧୁନ ହଟାବା ଲାଗି ଚେଷ୍ଟା କରୁଛନ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସେଥିମଧ୍ୟରୁ ଦୁଇଟା ସରକାର ଯେନ୍ଟାକି କଲି ଝଗଡ଼ା ଚାଲିଛେ, ସେମାନେ ତାଙ୍କର ହିସାବରେ ତା ରାଜନୀତି ଯାହା କରବା ସେ କରୁ, କିନ୍ତୁ ଆମେ ସେନେ କିଛି ମତଲବ ନାଇଁ ନା। ଏତ୍କି ଆମେ ଜଣାଉଛୁ ମୁଁ ଚ୍ୟାନେଲ୍ ମାଧ୍ୟମରେ, ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ଇ ଭଳିଆ ଠକାମି ନାଇଁ କରନ୍। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ବହୁତ ସାରା ୟୁଟ୍ୟୁବରେ ମୁଇଁ ବି ଦେଖବାକେ ମିଲୁଛେ, ମୋତେ ବି ବହୁତ ସାରା କହୁଛନ୍ ଯେ ଲିଷ୍ଟ ଆସିଗଲା ବୋଲି। ମୋତେ ଫୋନ୍ ନମ୍ବର ବି କରୁଛନ୍, ଦି ଫୋନ୍ କରି କରି ପଚରୁଛନ୍, ଭାଇ, ଲିଷ୍ଟ ଆସିଲା କାଁ ବୋଲିକି। ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଭିଡ଼ିଓ ମାନେ ବି ସେୟାର କରିଦେଇଛନ୍ ମୋର ହ୍ୱାଟ୍ସଆପ୍ରେ। ତ ଏ ପତେ ବି ଯେନ୍ଟା ଦେଖମା, ଖାଲି ଯେନ୍ ଲିଷ୍ଟ ହେଇଛେ ସେ ଲିଷ୍ଟ ଏକା ଅଛେ, ଆର୍ ନୂଆ ଲିଷ୍ଟଟା ଏବେ ପତେ ନେଇ ହେବା ତାଲ୍, ଯେନ୍ଟାକି କେତେ ଦିନ ଫେବୃଆରୀ ମାସ ଭିତରେ ଆସବା ବୋଲି ମୋତେ ସୂଚନା ମିଲୁଛେ। କିନ୍ତୁ ଦେଖ, ଯଦି ସଠିକ୍ ସୂଚନା ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ଏବେ ପ୍ରତ୍ୟେକ ଗାଁରେ ମିଟିଂ ହେବା, ଯେନ୍ଟାକି ପୋଲିଓ ସଭା ବୋଲି କହେସନ୍। ତ ପ୍ରତ୍ୟେକ ଆପଣଙ୍କର ଗାଁର ଲୋକମାନକେ ନେଇକରି ସେଇଟା ଭେରିଫାଏ ହେବା, ଆଉ ପ୍ରକୃତିରେ ଜଣେ ଯୋଗ୍ୟ କି ଅଯୋଗ୍ୟ ସେଇଟା ସବୁ ଭେରିଫାଏ ହେବା। ତ ଏବେ ଯେନ୍ଟାକି ଲିଷ୍ଟ ବାହାରିଲା ପରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ମାନେ ଆସିଗଲେ। ତ ସେଥିଲାଗି ଯେନ୍ଟାକି ପ୍ରତ୍ୟେକ ଗାଁରେ ଏବେ କମ୍ପ୍ଲେନ୍ ମାନେ କରବାର୍ ଚାଲିଛେ, ଆ ଭିତରେ ରାଜନୀତି ବି ଚାଲିଛେ। ସେ ରାଜନୀତିକେ ମାର ଗୁଲି, ଆମକେ ମିଲୁ ଘର, ବାସ୍ ଏତ୍କି ଏକା ମୁଇଁ ଚାହୁଁଛେ ସବୁବେଲେ। କିନ୍ତୁ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଯେତେବେଳେ ବହୁତ ସାରା ଲୋକମାନେ ଯେନ୍ଟାକି ଆସିଲା ନା ବୋଲି କହୁଛନ୍, ପ୍ରକୃତି ଯଦି ସତ୍ କଥା କମା ବୋଲେ ନେଇ ଆସବା ତାଲ୍। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା।